ଶିଶିର ଭଟ୍ଟ ମିଶ୍ର, ଚିଫ୍ ଏଡିଟର, ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛୁ। ଶିଶିର, ଇଏ ବଡ଼ ଗୋଟେ ସଙ୍ଗୀନ ଘଟଣା କି ଯୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିରେ ଫାୟାରିଂ ହେଇଛି, ସଭାରେ ଯୋଗ ଦେଇ ଫେରୁଥିବା ସମୟରେ 5 ରାଉଣ୍ଡ ଫାୟାରିଂ ଏବଂ ସୁଦାମ ଯାହା କହୁଥିଲେ କି ଜଣେ ପୋଲିସ ପୋଷାକଧାରୀ ବ୍ୟକ୍ତି ଫାୟାରିଂ କରିଛନ୍ତି।
ସୁଶ୍ରୀ, ଦେଖନ୍ତୁ, ବ୍ରଜରାଜନଗର ମୂଳତଃ ଟିକେ ଅଧିକ ଅପରାଧ ପ୍ରବଣ ବୋଲିକିରି ଆଗରୁ ହିଁ ବିବେଚନା କରାଯାଏ। କିନ୍ତୁ ନବ ଦାସଙ୍କର ଯୋଉ ଥିଲା, ଯୋଉ ପ୍ରତି ଲୋକଙ୍କର ସମର୍ଥନ ଥିଲା ଏବଂ ତାଙ୍କର ଯୋଉ ପପୁଲାରିଟି ଥିଲା, ହୁଏତ ସମ୍ଭବତଃ ତାର କେହି ଜଣେ ଈର୍ଷାନ୍ୱିତ ହେଇକରି ଏଭଳି ଘଟେଇଥିବା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆମ ପାଖକୁ ଆସୁଛି ଯେ କେହି ଜଣେ ପୋଲିସ ବେଶରେ ହଉ ବା ପୋଲିସ ଅଧିକାରୀ ହୁଅନ୍ତୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତଦନ୍ତ ଆରମ୍ଭ ହେଇଛି। ବ୍ରଜରାଜନଗର ପୋଲିସ ଯାଇକରି ଘଟଣାସ୍ଥଳରେ ପହଞ୍ଚିଛି। ଗାନ୍ଧୀ ଛକ ହଉଛି ବ୍ରଜରାଜନଗର ମୂଳ ଟାଉନ ଠାରୁ 3 କିଲୋମିଟର, 2-3 କିଲୋମିଟର ଦୂରରେ ଯେହେତୁ ରହିଛି, ସେଠି ଯାଇକରି ପୋଲିସ ପହଞ୍ଚିଛି। ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କୁ ମଧ୍ୟ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବ ଦାସଙ୍କର ତାଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି। ସେ ଅଚେତ ଅବସ୍ଥାରେ ଅଛନ୍ତି ଏବଂ ଗୋଟେ ସାଧାରଣ ସଭାକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ମୋର କହିବାର କଥା ହଉଛି ଯେ ନବ ଦାସ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କ ସହିତ ପୋଲିସ ମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ସୁରକ୍ଷାରେ ଥିଲେ, ପୋଲିସ ସୁରକ୍ଷାରେ ଥିଲେ। କେମିତି ଏ ଘଟଣା ଘଟିଲା, ସୁରକ୍ଷାରେ କୋଉଠି ଢିଲା ହେଲା, ଏସବୁ କଥା ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ ହବ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ହଉଛି ଯେ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ସମ୍ଭବତଃ ବ୍ରଜରାଜନଗର ମେଡିକାଲରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯିବା କଥା ମଧ୍ୟ ଚିନ୍ତା କରାଯାଉଛି। ଆଉ କିଛି ସମୟ ପରେ ଜଣା ପଡିବ ଯେ ତାଙ୍କୁ ସ୍ଥାନାନ୍ତର କରାଯିବ।
ନିହାତି। ଏବଂ ଶିଶିର, କେମିତି ଯେମିତି ଆପଣ ଯୋଉ ପ୍ରଶ୍ନ ଉଠାଉଥିଲେ କି ସୁରକ୍ଷା କର୍ମୀ ଥିବେ, କେମିତି ସମ୍ଭବ ହେଇପାରିଲା? ଗାଡ଼ି ଭିତରେ ଆସୁଥିଲେ ଏବଂ ଯେହେତୁ ପୋଲିସ ପୋଷାକରେ ଥିଲେ, ହୁଏତ ସେଇଥିପାଇଁ ସନ୍ଦେହ କରିବା, ଯଦି ନିକଟତର ହେଇଥିବେ, ସନ୍ଦେହ କରିବା ବି ମୁସ୍କିଲ ହେଇଯାଇଥିବ। ବଡ଼ କଥା କି କେମିତି କ'ଣ ଏତେ ସୁରକ୍ଷା ଥାଉ ଥାଉ କେମିତି କ'ଣ ଗୁଳିମାଡ଼ କରାଯାଇପାରିଲା?
ଏପର୍ଯ୍ୟନ୍ତ ସୁଶ୍ରୀ ସ୍ପଷ୍ଟ ହେଇନି ଯେ ପୋଲିସ ଅଧିକାରୀ ବା ପୋଲିସ ବେଶରେ କିଏ ଥିଲେ ବା କିଏ ଗୁଳିମାଡ଼ କରିଛନ୍ତି। ତିନି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା କୁହାଯାଉଛି। 5 ରାଉଣ୍ଡ ଗୁଳି ଫାୟାରିଂ ହେଇଥିବା କଥା କୁହାଯାଉଛି। ଏ ସବୁ କଥା ଶୁଣାଯାଉଛି, କିନ୍ତୁ ଏ ଭିତରେ କୌଣସି କଥା ଏଥିରେ ସ୍ପଷ୍ଟ ନାହିଁ ବା ଏଥିରେ କନଫର୍ମେସନ ନାହିଁ। ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ସେଥିପାଇଁ କୌଣସି କଥାକୁ ସିଧାସଳଖ କହିବା ଉଚିତ ହେବ ନାହିଁ। ଘଟଣାସ୍ଥଳରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ହଠାତ୍ ଯେଉଁ ଘଟଣା ଘଟିଲା, ସେ ଜାଣିପାରିଲେ ନାହିଁ ଯେ କଣ ଘଟଣା ଘଟିଛି। ଯେ ମୁଁ ଘଟଣାସ୍ଥଳରେ ଥିବା ଜଣେ ଦି ଜଣଙ୍କ ସାଙ୍ଗରେ ମୁଁ କଥା ହେଇଛି, ସେମାନେ ମଧ୍ୟ ହତବାକ ହେଇଯାଇଛନ୍ତି ଯେ ସେମାନେ କହୁଛନ୍ତି ଯେ ଆମ ପାଖରେ ସେମିତି ଆମେ ହଠାତ୍ ଦେଖିଲା ବେଳେ ଏଭଳି ଘଟଣା ଘଟୁଛି। କିଏ ମାରିଲା, କେମିତି ମାରିଲା, କାହିଁକି ମାରିଲା, ସେମାନେ କୋଉଥିରେ ଆସିଥିଲେ, ମୋଟରସାଇକେଲରେ ଆସିଥିଲେ କି କାରରେ ଆସିଥିଲେ, ସେମାନେ ମୁଖା ପିନ୍ଧିଥିଲେ କି କଣ ଡ୍ରେସ ପିନ୍ଧିଥିଲେ, କିନ୍ତୁ ଗୋଟେ ଖାଲି କୁହାଯାଉଛି ଯେ ପୋଲିସ କେହି ଅଧିକାରୀ ବୋଲିକିରି ଏମିତି ଗୋଟେ ମନରେ ଧାରଣା ସୃଷ୍ଟି ହଉଛି, ଯାହାକି ତଦନ୍ତ ସାପେକ୍ଷ। ହୁଏତ ତଦନ୍ତ ପରେ ଏହା ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ଇଏ ତଦନ୍ତ ପରେ ଜଣାପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଚିହ୍ନଟ କରାଯିବ। କିନ୍ତୁ ପ୍ରଥମ ପ୍ରାଥମିକତା ପ୍ରଥମେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଯେହେତୁ ସେ ଗୁରୁତର ଅଛନ୍ତି, ଅଚେତ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଛି। ଏକ ସାଧାରଣ ସଭାରେ ସେ ଯୋଗ ଦେବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି ଏବଂ ଅଚେତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେହରେ ଗୁଳି ବାଜିଥିବା ଜଣାପଡ଼ିଛି। ତେବେ ତିନି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ମଧ୍ୟ ଯାହା ସୂଚନା ଆସୁଛି। ପୋଲିସ ବା ପୋଲିସ ବେଶରେ କେହି ଏହି ଗୁଳି ମାରିଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ନବ ଦାସଙ୍କୁ 5 ରାଉଣ୍ଡ ଗୁଳି ବାଜିଛି ବୋଲି ସୂଚନା ଆସୁଛି। ତେବେ ଅଚେତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ା ମେଡିକାଲ ନିଆଯାଉଛି ଏବଂ 5 ରାଉଣ୍ଡ ଗୁଳି କରାଯାଇଛି। 5 ରାଉଣ୍ଡ ଗୁଳି ବାଜିଥିବା ଯାହା ସୂଚନା ରହୁଛି, ତାଙ୍କ ଦେହରେ ଗୁଳି ବାଜିଛି। ତେବେ ବର୍ତ୍ତମାନ କିଏ ଗୁଳି ମାରିଛି, କାହିଁକି ଗୁଳି ମାରିଛି, ତାହା ସ୍ପଷ୍ଟ ହୋଇନି, ଚିହ୍ନଟ ହୋଇନି। କିନ୍ତୁ ପ୍ରାଥମିକତା ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ ଝାରସୁଗୁଡ଼ା ମେଡିକାଲ ନିଆଯାଉଛି। ଯେମିତି ଆମେ ଆଲୋଚନା କରୁଥିଲେ ଶିଶିର, ଯେ ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ଲୋକ ସେଠି, ଜଣେ ମନ୍ତ୍ରୀ ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କଥା, ସେ ଜାଗାରେ ଏତେ ପାଖରୁ ଜଣେ ଗୁଳି କରିବା, ଫାୟାରିଂ କରିବା, ଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ ଶକ୍ତି, ନବ ଦାସ ହଉଛନ୍ତି ବ୍ରଜରାଜନଗର ତାଙ୍କର ହଉଛି ମୂଳ ଜାଗା ବା ସେଇଠୁ ସିଏ ବରାବର ସେଇଠି ଲୋକଙ୍କ ଭିତରେ ତାଙ୍କର ଆଦୃତି ରହିଛି ଏବଂ ସିଏ ବ୍ରଜରାଜନଗର ହଉ, ଝାରସୁଗୁଡ଼ା ହଉ, ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ତାଙ୍କର ପପୁଲାରିଟି ହେଇଛି ରହିଛି ଏବଂ ବିଶେଷ କରିକି ଯୁବ ବର୍ଗଙ୍କ ଭିତରେ ତାଙ୍କର ଆଦୃତି ଅଧିକ। ସିଏ ଅତି ସାଧାରଣ ଭାବରେ ସାଧାରଣ ଲୋକଙ୍କ ସହିତ ମିଶିଯାଆନ୍ତି। ସେଥିପାଇଁ ସୁରକ୍ଷା ପ୍ରତି ତାଙ୍କର ଏତେ ବୋଧେ ଧ୍ୟାନ ରହିନଥିବ ଏବଂ ତାର ସୁଯୋଗ ନେଇକରି କୌଣସି ଦୁର୍ବୃତ୍ତ ଏ କାଣ୍ଡ ଘଟାଇଥିବ। ଏବଂ ନବ ଦାସ ଯେତେବେଳେ ଝାରସୁଗୁଡ଼ା ବା ବ୍ରଜରାଜନଗର କି ବେଲପାହାଡ଼ ସେ ଅଞ୍ଚଳ ଯାଆନ୍ତି, ସେଇଠି କିଏ ସେ ସବୁ ନିଜ ସୁରକ୍ଷା ପ୍ରତି ସେ ଏତେ ବେଶୀ ଧ୍ୟାନ ଦିଅନ୍ତି ନାହିଁ, କାରଣ ସେ ଭାବନ୍ତି ସେଟା ତାଙ୍କ ନିଜ ଅଞ୍ଚଳ, ନିଜ ଅଞ୍ଚଳରେ ସୁରକ୍ଷାର କିଛି ଆବଶ୍ୟକତା ନଥାଏ। ହୁଏତ ୟାରି ସୁଯୋଗ ନେଇକରି ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟେଇଥାଇ ପାରନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ପୋଲିସ
ଶିଶିର, ଏବେ କୁହାଯାଉଛି କି ଜଣେ ନୁହନ୍ତି, ତିନି ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ତ ଶିଶିର, ଆପଣ ବି ଆମେ ପୂର୍ବ ନିର୍ବାଚନର ଦେଖିଛୁ କି ବ୍ରଜରାଜନଗର, ବରଗଡ଼ ଇଏ ଜୋନ୍ଟି ରାଜନୈତିକ ଦୃଷ୍ଟିକୋଣରୁ ବେଶ ସମ୍ବେଦନଶୀଳ। ଅନେକ ରାଜନୈତିକ ହିଂସା ମଧ୍ୟ ଆମେ ଗତ ନିର୍ବାଚନରେ ଦେଖିଛୁ। ତ ତାକୁ ନେଇକି କିଛି ସ୍ପେକୁଲେଟ୍ କରାଯାଇପାରେ କି ହୁଏତ ରାଜନୈତିକ ପୂର୍ବ ଶତ୍ରୁତାକୁ ନେଇକି ହେଇଥାଇପାରେ? କେବଳ ଆମେ ସ୍ପେକୁଲେଟ୍ କରିପାରିବା ଯେପର୍ଯ୍ୟନ୍ତ ସଠିକ ଖବର ନ ଆସିଛି।
ନିଶ୍ଚୟ ସୁଶ୍ରୀ, ଦେଖନ୍ତୁ, ବ୍ରଜରାଜନଗର ମୁଖ୍ୟତଃ ଗୋଟେ ମଲ୍ଟିଲିଙ୍ଗୁଆଲ ଜାଗା ବା ସେଠି ମେଟ୍ରୋପଲିଟାନ କଲଚର ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ରହନ୍ତି, ବାହାର ରାଜ୍ୟର ଅପରାଧୀ ମାନଙ୍କର ବିଚରଣ ସେଠି ଥାଏ, ବିଭିନ୍ନ କଥା ଘଟେ, ଯେମିତିକି ବନ୍ଧୁକ ଗୁଳି ଏସବୁ କଥାବାର୍ତ୍ତା ଥାଏ, ପୋଲିସ ତାକୁ ନିୟନ୍ତ୍ରଣରେ ରଖିଥାଏ। କିନ୍ତୁ ଆଜି କୋଉ ଭଳିଆ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାହା ନିଶ୍ଚୟ ଭାବରେ ଉଦ୍ବେଗଜନକ ଘଟଣା। ଜଣେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସେଇ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ଏବଂ ସେ ଅଞ୍ଚଳ ଉପରେ ଯାହାର ବେଶୀ ଦଖଲ ଥିଲା, ତାଙ୍କ ଉପରେ ଯେତେବେଳେ ଗୁଳିମାଡ଼ ହଉଛି, ନିହାତି ଭାବରେ କୋଉଠି ନା କୋଉଠି ଇଏ ଗୋଟେ ସୁକଳ୍ପ ପରିକଳ୍ପିତ ଯୋଜନା ହେଇଥିବ ନିଶ୍ଚୟ। ଆକୁ ବହୁତ ଭାବରେ ୟାକୁ ଯୋଜନାବଦ୍ଧ ଭାବରେ ଏଭଳି ଘଟଣା ଘଟେଇଥିବେ। ଇଏ କୌଣସି ପ୍ରକାର ଆକସ୍ମିକ ଘଟଣା ନୁହଁ, ଇଏ ଯୋଜନାବଦ୍ଧ ଭାବରେ ଘଟିଥିବ, ବହୁତ ଦିନରୁ ଆକୁ ପ୍ଲାନ୍ କରାଯାଇଥିବ। ଯୋଉ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟେଇଛନ୍ତି, ତାଙ୍କର କୌଣସି ନା କୌଣସି ଶତ୍ରୁତା ତ ନିଶ୍ଚୟ ଥିବ, ରାଜନୈତିକ ଶତ୍ରୁତା ହଉ କି ବ୍ୟକ୍ତିଗତ ଆକ୍ରୋଶ ହଉ ବା ଅନ୍ୟ କୌଣସି ଘଟଣା ହଉ, ଇଏ ଗୋଟେ ନିଶ୍ଚୟ ସୁପରିକଳ୍ପିତ ଘଟଣା। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବ୍ରଜରାଜନଗର, ଝାରସୁଗୁଡ଼ା ଏ ଅଞ୍ଚଳରେ ଏ ଯୋଉ ଆର୍ମସ, ଯୋଉ ଆଗ୍ନେୟାସ୍ତ୍ର ବା ବନ୍ଧୁକ ଏସବୁ ବିପୁଳ ପରିମାଣରେ ବ୍ୟବହାର ହୁଏ, ଅପରାଧୀମାନେ ବ୍ୟବହାର କରନ୍ତି। ଏସବୁ ବେଆଇନ ଭାବରେ ମିଳିବାରେ କୌଣସି ଅସୁବିଧା ନାହିଁ। ଇଏ ସିଧାସଳଖ ବିହାର ସହିତ ଏମାନଙ୍କର ସମ୍ପର୍କ ଯୋଗାଯୋଗ ରହିଥାଏ। ମୁଁ ନିଶ୍ଚିତ ଭାବରେ ଆଶଙ୍କା କରୁଛି ଯେ ଏସବୁ ଘଟଣା କୌଣସି ସୁପାରି ଦ୍ୱାରା ମଧ୍ୟ କରାଯାଇଥାଇପାରେ।